ମିକ୍ସ ଚ୍ୟାନେଲର ଆର୍ ଗୋଟେ ସୁପରହିଟ୍ ଅଧ୍ୟାୟକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ନୂଆଖାଇ, ନୂଆଖାଇ, ଖାଇମା ମିଶିକ ନୂଆଖାଇ, ଖାଇମା ମିଶିକ ନୂଆଖାଇ। ଫ୍ରେଣ୍ଡସ୍, ଗଣେଶ ପୂଜା ଆଉ ଆମର୍ ବଡ଼ଖା ତିହାର ନୂଆଖାଇ ଲାଗି ମୁଇଁ ମୋର୍ ସବୁ ଗୁରୁଜନ, ତାର୍ ସାଙ୍ଗେ ମୋର୍ ସବୁ ଭାଇ ବହେନମାନଙ୍କୁ ନୂଆଖାଇ ଜୁହାର ଜନଉଛେଁ, ଢେର ସାରା ଶୁଭକାମନା ଜନଉଛେଁ। ଆଉ ଆରମ୍ଭ କରୁଛେଁ ଆଜି ମୋରି ସୁପରହିଟ୍ ଭିଡ଼ିଓଟା। ଫ୍ରେଣ୍ଡସ୍, ନୂଆଖାଇ ଆସିଛି, ସାଙ୍ଗେ ନେଇ ଆସିଛି କେତନି କେତେ ଉସତ ଆନନ୍ଦ। ଘର ଘର ପୁରି ଉଠୁଛେ ହସା ନର୍ଦାଥି, ଆଉ ଘରେ ଘରେ ପୂଜା ପାଉଛନ୍ ମା ମହାଲକ୍ଷ୍ମୀ। ଗାଁନୁ ସହର ମହକି ଉଠୁଛେ ପିଠାପନାର ବାସ୍ନାଥି। ଚାରିଦିଗ ପୁରା ଉଡୁଛେ ମା ସମଲେଇର ବାନା। ଲୋକମାନେ ଇ କରୋନାର ମହାମାରୀ ଲାଗି ଫ୍ରେଣ୍ଡସ୍ ଘରୁ ବାହାରି ନାଇଁ ପାରବାର୍, ହେଲେ ଘରେ ବି ମା ସମଲେଇଙ୍କର ଫଟୋ ଥି ଦୀପ ଗୁଟେ ଜାଲିକିରି ସେହି ଭକ୍ତି ଆଉ ଶ୍ରଦ୍ଧା ସହିତ ମା ସମଲେଇର ପୂଜା କରୁଛନ୍। ଇ ପବିତ୍ର ନୂଆଖାଇର ପ୍ରଚାର ପ୍ରସାର ଲାଗି ଚାରିଆଡ଼େ ଚେଷ୍ଟା ବି ଚାଲିଛେ ଫ୍ରେଣ୍ଡସ୍। ସେଥିର୍ଲାଗି ଘରେ ବସିକିରି ଇଥର ଆମେ ଅନଲାଇନ୍ ମାଧ୍ୟମତି ନୂଆଖାଇ ବି ମନେଇଛୁଁ। ତାର୍ ସାଙ୍ଗେ ଯେନ୍ ଘର ଘର ଯାଇକିରି ଆମେ ମୁଡ଼ିଆ ମରା ପରମ୍ପରା ନାଇଁ ରଖିଛୁ ନୂଆଖାଇତି, ଯେନ୍ଟାକି ବହୁତ ହି ଭଲ୍ ଲାଗ୍ସି, ସେଇଟା ଏଇଥର ଲୋପ ପାଇଯାଇଛେ ଫ୍ରେଣ୍ଡସ୍। କାଏଁଥିର୍ଲାଗି କରୋନାର ଭୟାବହ ଲାଗି ଆମେ ଘରୁ ବେଶୀ ନା ବାହାରି, ତ ଘରେ ଥାଇକିରି ଭିଡ଼ିଓ କଲ୍ ଜରିଆରେ ପୁରା ଡିଜିଟାଲ ମାଧ୍ୟମତି ଆମେ ଆମର୍ ନୂଆଖାଇ ତିହାରକେ ମନେଇଛୁଁ। ତ ଫ୍ରେଣ୍ଡସ୍, ମୋର୍ ଘରେ ବି ମନା ହେଇଛେ ଇ ବଡ଼ଖା ତିହାର ନୂଆଖାଇଟା। ଇଥି ଆମେ ବି କେତେ ଖିରି, କାକରା, ପିଠା ମଡ଼ା ବନେଇଥିଲୁ। ବାକି ଗୁଟେ କଥା କହେମି ନ ଫ୍ରେଣ୍ଡସ୍, ମୋର୍ ଲାଗି ନୂଆଖାଇଟା ଇଥିର୍ଲାଗି ବେଶୀ ସ୍ପେସିଆଲ୍ ହେଇଯାଇଛେ ଯେ ଇଥର ମୋର୍ ରିୟା ପହେଲା କରି ନୂଆ ଖାଏଲା। ଆଉ ଇଥର ନୂଆଖାଇ ଦିନ ମୁଇଁ ମୋର୍ ସୁଖ ଦୁଃଖର ସାଥୀ, ବୁଝିପାରୁଛନ୍ ତ, ମୋର୍ ହଜବେଣ୍ଡ ସାଙ୍ଗେ ମୁଇଁ ଗୁଟେ ଡିଶ୍ ବନେଇଥିଲି, ଯେନ୍ଟାକି ହଉଛେ ସାହି ପନିର। ତ ମୁଇଁ ସେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ମାଧ୍ୟମରେ ମୋତେ ସବୁ କିଛି ମତାମତ ଜନଉନ୍, ଆଉ ହଁ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବି। ତ ଆସୁନ୍ ଦେଖମା ଇ ଭିଡ଼ିଓଟା। ଫ୍ରେଣ୍ଡସ୍, ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ସାହି ପନିର। ସେଥିର୍ଲାଗି ଦେଖୁନ୍, ମୁଇଁ ଇନ 250 ଗ୍ରାମ ପନିରକେ ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ମଗଜ ନେଇଛେଁ 100 ଗ୍ରାମ, କାଜୁ ନେଇଛେଁ 50 ଗ୍ରାମ, ଆଉ ଶୁଖା ମିର୍ଚା ଦୁଇଟା ନେଇଛେଁ। ଇ ତିନିଟାକେ ମୁଇଁ ଆଗରୁ ଘଣ୍ଟାଟେ ଆଗରୁ ବୁତରେଇ ଦେଇଥିଲି। ଆଉ ସେଟାକେ ଦେଖୁନ୍, ମୁଇଁ ପିସିକିରି ଆଦେ ପେଷ୍ଟ ବନେଇ ଦେଇଛେଁ। ତାର୍ ସାଙ୍ଗେ ନେଇଛେଁ ମୁଇଁ ଯୁଡ଼େ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଯେନ୍ଟାକି ଆମେ ସିମଲା ମିର୍ଚା କହେସୁଁ ଫ୍ରେଣ୍ଡସ୍, ଛୋଟ ଛୋଟ କରି କାଟି ନେଇଛେଁ। ଆଉ ଯୁଡ଼େ ପାତଲଘଣ୍ଟାକେ ମୁଇଁ ପ୍ୟୁରି ବନେଇ ଦେଇଛେଁ। ଧନିଆ ପତରକେ କାଟି ଦେଇଛେଁ। ଆଉ ଇଟା ଯେନ୍ ପାଉଡ଼ର ଦେଖୁଛନ୍, ଇଟା ଗୋଲମରିଚ, ଶୁଖା ମିର୍ଚା, ଜିରା, ଧନିଆ ଆଉ ପାନମୁହୁରିକେ ମୁଇଁ ଭାଜିକିରି ଏନ୍ତା ପାଉଡ଼ର ଟିକେ ବନେଇ ଦେଇଛେଁ। ତ ଚାଲୁନ୍ ବନାମା ଆମର୍ ସ୍ପେସିଆଲ୍ ୱିଥାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ସାହି ପନିର। ଗ୍ୟାସଟା ଜଲେଇକିରି ମୁଇଁ ମୋଟା କଢ଼େଇଟେ ବସାଲି, ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ କଢ଼େଇ ଗରମ ହେଇଗଲାନ। ଆଉ ମୁଇଁ ଇନ ତେଲ୍ ଦଉଛେଁ 2 ଚାମଚ। ଆପଣ ଯଦି ବଡ଼ ଚାମଚରେ ଦଉଛନ୍, ତାହେଲେ 2ରୁ 3 ଚାମଚ ଦେଇପାରବେ ତେଲ୍। ତେଲଟା ଗରମ ହେଇଗଲା, ତାରପରେ ଦେମା ଆମେ 1 ଚାମଚ ଜିରା। ଜିରାକେ ଫୁଟବାର୍ ଲାଗି ଦେମା। ତାରପରେ ଦେଇଦେମା ସେ ମଗଜ, କାଜୁ ଆର୍ ଶୁଖା ମିର୍ଚାର ଯେନ୍ ପେଷ୍ଟ ବନେଇଥିଲା ନା, ସେଟାକେ ଦେଇଦେମା। ତ ଏଇ ପେଷ୍ଟକେ ଫ୍ରେଣ୍ଡସ୍ ମାନେ ତେଲ ବାହାରବାର ତକ୍ ଭାଜବେ, 10ରୁ 15 ମିନିଟ୍ ଲାଗିଯିବା ସେଥିର୍ଲାଗି। ମଗଜ ଆର୍ କାଜୁର ପେଷ୍ଟ ଟିକେ ଲଟକୁଥିସି ଫ୍ରେଣ୍ଡସ୍, ସେଥିର୍ଲାଗି ଅନକାଥି ଭଲ୍ କରି ଟିକେ ଚଲଉଥିବେ। ଦେଖୁନ୍, ତେଲ୍ ମାନେ ପୁରା ତରା ତରା ହେଇ ଆସଲାନ। ତ ଇହାଚିନି ଆମେ ଏଡ଼୍ କର୍ମା ପାତଲଘଣ୍ଟାର ପ୍ୟୁରି। ତାରପରେ ଦେମା ଚାମଚେ ହଳଦୀ। ତାରପରେ ଦେମା ମିର୍ଚା ଗୁଣ୍ଡ 2 ଚାମଚ। ଆପଣ କେତେ ମିର୍ଚା ଖାଏସନ୍ ସେତାର ଉପରେ ଡିପେଣ୍ଡ କରୁଛେ ଫ୍ରେଣ୍ଡସ୍। ତାରପରେ ଦେମା 1 ଚାମଚ ଧନିଆ ପାଉଡ଼ର। ତାରପରେ ଦେମା କିଚେନ୍ କିଙ୍ଗ ମସଲା 1 ଚାମଚ ଆଉ ସାହି ପନିର ମସଲା 1 ଚାମଚ। ଭାଜି ଦେମା ଟିକେ ଭଲସେ, ସବୁ ମସଲା ଯେନ୍ତା ମଗଜ କାଜୁର ପେଷ୍ଟ ଥି ଭଲ୍ କରି ମିଶି ପାରବା। ଦେଖୁନ୍, ମସଲା ଭଲସେ ଭାଜି ହେଇଗଲା। ତାରପରେ ଆମେ ଏଡ଼୍ କଲି କ୍ୟାପ୍ସିକମ୍କେ। ଦେଖୁନ୍, ତାରପରେ ଆମର କ୍ୟାପ୍ସିକମ୍କେ 5 ମିନିଟ୍ ତକ୍ ଆମେ ସିଝାମା। ତାରପରେ ଫ୍ରେଣ୍ଡସ୍, ମସଲାଟା ଟିକେ ବାଗିର୍ ମାନେ ଶୁଖି ଆସିଲା ବାଦ ସେନ ଆମେ ଏଡ଼୍ କର୍ମା ଅଧା କପ୍ ପାଏନ୍ ଆଉ ତାରପରେ ଫିର୍ ଟିକେ ଭାଜମା। ତାରପରେ ଫ୍ରେଣ୍ଡସ୍, ଆଞ୍ଚକେ ଟିକେ କମେଇ ଦେବେ ଆଉ ସେନ ଆମେ ଆଚିନି ଏଡ଼୍ କର୍ମା 1 ଚାମଚ ଦହି। ଆଞ୍ଚକେ ସୁର୍ କରିକିରି ପୁରା ଲୋ ଫ୍ଲେମ୍ରେ ରଖବେ, ନା ହେଲେ ମସଲାଟା ଫାଟି ଯିବାର ଚାନ୍ସ ଥିସି। ଆର୍ ଭଲ୍ କରି ଟିକେ ତାରପରେ ଘାଣ୍ଟି ଦେବେ। ଦେଖୁନ୍, ଆମର୍ ମସଲା ତ ପ୍ରାୟ ହେଇଗଲାନ। ତାରପରେ ଆମେ ଇନ ଏଡ଼୍ କର୍ମା ପନିରକେ। ଭଲ୍ କରି ପନିରକେ ଘାଣ୍ଟି ଦେମା। ତାରପରେ ଦେମା ଅଧା ଚାମଚ ନୁନ୍। ଆପଣ ଆପଣଙ୍କର ତରକାରୀ ପରିମାଣ ହିସାବେ ନୁନ୍ ଦେବେ ଫ୍ରେଣ୍ଡସ୍। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନ ଯେନ୍ ପାନମୋହରି, ଜିରା, ଧନିଆ ଆଉ ଶୁଖା ମିର୍ଚା, ଗୋଲମରିଚର ପାଉଡ଼ର ବନେଇଥିଲି, ସେ ପାଉଡ଼ରକେ ଇନ ଦେମା। ଭଲ୍ କରି ଘାଣ୍ଟି ଦେମା। ଇନ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପାଏନ୍ ଟିକେ ଏଡ଼୍ କରୁଛେଁ। ଆପଣ ଚାହିଁଲେ ନାଇଁ ବି କରିପାରନ୍, ଦେଖିକିରି ଆପଣଙ୍କର ହିସାବରେ ସେଟା। ତାରପରେ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ତକ୍ ଆମେ ତାକେ ଫୁଟବାର୍ ଲାଗି ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ସାହି ପନିର ହେଇ ଆସଲାନ। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲାନ ଆମର୍ ସାହି ପନିର। ଲାଷ୍ଟରେ ଏଡ଼୍ କଲୁ ଆମେ ଧନିଆ ପତର। ଝୋଲ୍ ଯେନ୍ ଦେଖୁଛନ୍, ଏଇଟା ବସିଯିବା ଧୀରେ ଧୀରେ ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସାହି ପନିର ପୁରା ରେଡ଼ି ହେଇଗଲା, ୱିଦାଉଟ୍ ଓନିଅନ୍ ଆର୍ ଗାର୍ଲିକ୍ ବାଲା। କେତେ ସୁନ୍ଦର ଦିଶୁଛେ, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ତ ଘରେ ଆପଣମାନେ ବି ନିଜେ ବନଉନ୍ ଆଉ ପୁରା ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍ ଇ ମସ୍ତ ମସ୍ତ ଡିଶ୍ଟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା ମୋତେ ମତାମତ ଜନାବେ। ଆଉ ଏତ୍କି କହେମି ଯେ ମା ସମଲେଇ ତାର୍ ପନତ ତଲେ ସମସ୍ତଙ୍କୁ ଢାପିକିରି ରଖିଥାଉ, ତାର୍ ଆଶୀର୍ବାଦ ଥି ସମସ୍ତଙ୍କୁ ଭଲସେ ରଖିଥାଉ। ଇ କରୋନାର ପ୍ରକୋପ ଜଲ୍ଦି ହିଁ ଆମର୍ ଇନୁ ଦୂର ହେଇଯାଉ। ତ ଇଟା ଶୁଭକାମନା ଥି ମୁଇଁ ଆଜିର୍ ପ୍ରୋଗ୍ରାମକେ ଇନ ରଖୁଛେଁ। ନମସ୍କାର।